ଦୁର୍ବଳ ପଡୁଛି ବାତ୍ୟା ଦାନାର ଅବଶିଷ୍ଟାଂଶ। ଆହୁରି ଦୁର୍ବଳ ପଡ଼ି ଡିପ୍ରେସନରେ ପରିଣତ ହୋଇଛି। ଏବେ ଉତ୍ତର ଓଡ଼ିଶା ଉପରେ ସକ୍ରିୟ ରହିଛି ଅବପାତ। ଏହା ଭଦ୍ରକରୁ 50 କିଲୋମିଟର ଉତ୍ତର ପଶ୍ଚିମ ଓ କେଉଁଝରରୁ 70 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଅବପାତ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଦେଇ ଅତିକ୍ରମ କରିବା ସହ ଆହୁରି ଦୁର୍ବଳ ପଡ଼ି ଆଜି ୟେଲୋ ମାର୍କ ଲୋ ପ୍ରେସରରେ ପରିଣତ ହେବ। ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ସକାଳ 8:30 ଯାଏଁ 4 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ରେଡ୍ ୱାର୍ଣ୍ଣିଂ ଦେଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେଉଁଝର। ଏସବୁ ଜିଲ୍ଲାର କିଛି ସ୍ଥାନରେ ଅତି ମୂଷଳଧାରାରେ ବର୍ଷା 20 ସେଣ୍ଟିମିଟରରୁ ବି ଅଧିକ ହେବାର ସମ୍ଭାବନା ରହିଛି। ସେହିପରି ସକାଳ 8:30 ଯାଏଁ 4 ଜିଲ୍ଲା କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳକୁ ଜାରି ହୋଇଛି ଅରେଞ୍ଜ ସତର୍କତା। ଆଜି ପାଇଁ ପ୍ରବଳ ବର୍ଷା ନେଇ ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କାଲିଠୁ ପାଗରେ ପରିବର୍ତ୍ତନ ହେବା ନେଇ ଆକଳନ ବି କରାଯାଉଛି। ଏ ଦୁର୍ବଳ ଧୀରେ ଧୀରେ ହେଉଛି ବାତ୍ୟା ଦାନା ଏବଂ ଆପଣମାନେ ଦେଖୁଛନ୍ତି ଆହୁରି ଦୁର୍ବଳ ହୋଇ ଡିପ୍ରେସନରେ ପରିଣତ ହୋଇଛି। ଏବେ ଯାହା ସୂଚନା ଆସୁଛି, ଉତ୍ତର ଓଡ଼ିଶା ଉପରେ ସକ୍ରିୟ ରହିଛି ଅବପାତ। ଏହା ଭଦ୍ରକରୁ 50 କିଲୋମିଟର ଉତ୍ତର ପଶ୍ଚିମ ଏବଂ କେଉଁଝରରୁ 70 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଅବପାତ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଦେଇ ଅତିକ୍ରମ କରିବା ସହ ଆହୁରି ଦୁର୍ବଳ ପଡ଼ି ଆଜି ୟେଲୋ ମାର୍କ ଲୋ ପ୍ରେସରରେ ପରିଣତ ହେବ। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଭଦ୍ରକର ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଉଛି କି ଅତି ପ୍ରବଳରୁ ପ୍ରବଳ ବର୍ଷା ହେବ, କିନ୍ତୁ ଭଦ୍ରକର ସ୍ଥିତି କ'ଣ ଆପଣ ଦେଖୁଛନ୍ତି? ପାଣିପାଗରେ କେତେ ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ଜଣଙ୍କ ଘରେ ବର୍ଷାର ପାଖାପାଖି ଘର ବାହାରେ ଭିତରେ ପୁରା ଆଣ୍ଠେ ପାଣି ଏବଂ ଇଏ ହଉଛି ଗୋଟିଏ ଘରର ସ୍ଥିତି, ଅଲଗା ଘର ମଧ୍ୟ ସମାନ ସ୍ଥିତି। ସବୁ ଘରେ ବର୍ତ୍ତମାନ ପୁରାପୁରି ଭାବରେ ପାଣି ପଶି ଯାଇଛି ଏବଂ ଘର ଦ୍ୱାର ସବୁଆଡେ ଯେହେତୁ ବର୍ଷା ଦିନ ତମାମ ରାତି ତମାମ ଲାଗି ରହିଛି, ପାଖାପାଖି 48 ଘଣ୍ଟା ଧରି ବର୍ଷା ଲାଗି ରହିଛି, ତ ନିଶ୍ଚିତ ଭାବରେ ଏହାର ପ୍ରଭାବରେ ଘର ଦ୍ୱାର ସବୁଆଡେ ପାଣି ପଶି ଯାଉଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିପାରୁଥିବେ ଘର ସ୍ଥିତି, ଘର ଦେଖିପାରୁଥିବେ ଘର ଭିତରେ ବାହାରେ ସବୁଆଡେ ପାଣି ଲାଗିଛି ଏବଂ ଗୋଟେ ମଟର ସାହାଯ୍ୟରେ ମଧ୍ୟ ପାଣି ବୁହା ଚାଲିଛି। ତ ନିଶ୍ଚିତ ଭାବରେ ଆମେ ଦେଖିବା ଯଦି ଭଦ୍ରକ ସହରର 8, 9, 10, 11 ଏବଂ ଏ ଯୋଉ ପାଖାପାଖି 4, 5, 6 ୱାର୍ଡରେ, ସବୁ ୱାର୍ଡରେ ପୁରାପୁରି ଭାବରେ ଏ ଯୋଉ ମାନେ ବର୍ଷା ଜଳ ଲାଗି ରହିଛି ଏବଂ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ସେ ନେଇ ମଧ୍ୟ ପୌରପାଳିକା ପକ୍ଷରୁ ଦାନା ପୂର୍ବରୁ ମଧ୍ୟ ସଫାସୁଫି କରାଯାଇଥିଲା, କିନ୍ତୁ ଯୋଉ ପରିମାଣରେ ଦୀର୍ଘ 48 ଘଣ୍ଟା ଧରି ବର୍ଷା ଲାଗି ରହିଲା, ଏହାର ପ୍ରଭାବରେ ସମ୍ପୂର୍ଣ୍ଣ ଭାବରେ ଭଦ୍ରକ ସହର ଅର୍ଦ୍ଧାଧିକ ୱାର୍ଡ ଜଳମଗ୍ନ ହୋଇସାରିଛି। କିନ୍ତୁ ଆଜି ଯେହେତୁ ସକାଳୁ ସକାଳୁ ବର୍ଷା ମାତ୍ରା କମ ଅଛି, ତେବେ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତି ଖବର। କିନ୍ତୁ ଆକାଶ ଯେହେତୁ ମେଘାଚ୍ଛନ୍ନ ରହିଛି, ଏହାର ପ୍ରଭାବ ମଧ୍ୟ ଲୋକମାନଙ୍କ ମଧ୍ୟରେ ଭୟ ରହିଛି। ଦାନା ପଡ଼ିଛି ସତ, କିନ୍ତୁ ଦାନା ପରବର୍ତ୍ତୀ ଅବସ୍ଥାରେ ଯେଉଁପରି ଭାବରେ ବର୍ଷା ଲାଗି ରହିଛି, ଏହାକୁ ନେଇ ଭଦ୍ରକ ପୌରପାଳିକା ବାସିନ୍ଦା ମଧ୍ୟ ଭୟଭୀତ ଅଛନ୍ତି। ଅନ୍ୟପକ୍ଷେ ଯଦି ଦେଖିବା, ଭଦ୍ରକର ବାସୁଦେବପୁରରେ ମଧ୍ୟ ବର୍ଷା ଲାଗି ରହିଛି। ଏବେ ବି ସୁଦ୍ଧା ଅନେକ ଗୁଡ଼ିଏ ଗଛ ରାସ୍ତା ଉପରେ ପଡିକି ରହିଛି, ତାକୁ ମଧ୍ୟ ରେଷ୍ଟୋରେସନ କାମ ଜାରି ରହିଛି। ଚାନ୍ଦବାଲିରେ ମଧ୍ୟ ସମାନ ସ୍ଥିତି, ବାସୁଦେବପୁର ମଧ୍ୟ ସମାନ ସ୍ଥିତି। କିନ୍ତୁ ଭଲ କଥା ହଉଛି ଯେ ବିଦ୍ୟୁତ ବିଭାଗ ତତ୍ପର ହେଇ ଉଠୁଛି, କାହିଁକିନା ଯେହେତୁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ନିଜେ ଗୁରୁଦାୟିତ୍ୱ ନେଇଛନ୍ତି ଏବଂ କିପରି ଭାବରେ ବିଦ୍ୟୁତ ବିଭାଗ ଏଇ ଯୋଉ ବିଦ୍ୟୁତ ଆସିବ ଏ ନେଇ ମଧ୍ୟ ଗତକାଲି ପାଖାପାଖି
ଉଠିଛନ୍ତି ଏବଂ ସବୁ କିଛି ସ୍ୱାଭାବିକ କରିବା ପାଇଁ ଏବେ ସମସ୍ତେ ଆଗଭର ହୋଇ ଉଠିଛନ୍ତି। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପାର୍ଥସାରଥୀ ଆମେ ଅପଡେଟ୍ ପାଇଁ ଫେରିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆପଣଙ୍କର ସୂଚନା ଏବଂ ଅପଡେଟ୍।